କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ଆଜି ସମସ୍ତ ଘରୋଇ ହସ୍ପିଟାଲ ବନ୍ଦ ରହିଛି। ଘରୋଇ ହସ୍ପିଟାଲ ପ୍ରତିଷ୍ଠାନ ମହାସଂଘ ପକ୍ଷରୁ ଆଜି 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏ ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ, ପ୍ୟାଥୋଲାବ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବନ୍ଦ ପାଳନ କରୁଛନ୍ତି। All Odisha Private Medical Establishment Forum ପକ୍ଷରୁ ବନ୍ଦ ପାଳନ ନିଷ୍ପତ୍ତି ନିଆଯାଇଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ପ୍ରାଇଭେଟ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ପଞ୍ଜୀକରଣ କିମ୍ବା ନବୀକରଣ ହୋଇପାରୁନାହିଁ। 2014ରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ବି ସମାଧାନ ବାହାରି ପାରୁନଥିବା ବନ୍ଦ ପାଳନ ନିଷ୍ପତ୍ତି ହୋଇଥିବା ଫୋରମ ପକ୍ଷରୁ କୁହାଯାଇଛି। ଆନ୍ଦୋଳନ ଯୋଗୁଁ ଘରୋଇ ଡାକ୍ତରଖାନାଗୁଡ଼ିକରେ ଆଉଟଡୋର ବନ୍ଦ ରହିବା ସହିତ ନୂଆ ରୋଗୀ ଆଡମିସନ କରାଯାଉନି। ତେବେ ପୂର୍ବରୁ ଆଡମିଟ୍ ହୋଇଥିବା ପୁରୁଣା ରୋଗୀଙ୍କର ଚିକିତ୍ସା ଜାରି ରହିଛି। ଏହି ବନ୍ଦ ପାଳନ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜରୁରୀ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ସବୁ ସରକାରୀ ଡାକ୍ତରଖାନାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଘରୋଇ ହସ୍ପିଟାଲଗୁଡ଼ିକ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏ। ତେବେ ଏହାର ପ୍ରଭାବ କିଭଳି ରହିଛି ସେ ନେଇ ଅଧିକ ଆଲୋଚନା କରିବା। ମୌସୁମୀ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ମୌସୁମୀ, 24 ଘଣ୍ଟିଆ ଯେଉଁ ଘରୋଇ ହସ୍ପିଟାଲ ବନ୍ଦ ଡାକରା ଦେଇଛନ୍ତି, 24 ଘଣ୍ଟିଆ ବନ୍ଦ ଡାକରା, ତାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ସକାଳୁ ସକାଳୁ ହିଁ ତାର ପ୍ରଭାବ ଦେଖିବାକୁ ମିଳିଛି, ଯେହେତୁ ଅଲ୍ ଓଡ଼ିଶା ପ୍ରାଇଭେଟ ହସ୍ପିଟାଲ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଫୋରମ୍ ନିଜର 10 ଦଫା ଦାବି ନେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓ ପ୍ରାୟ 24 ଘଣ୍ଟା ଶୁକ୍ରବାର ସକାଳ 6ଟାରୁ ଶନିବାର ସକାଳ 6ଟା ପର୍ଯ୍ୟନ୍ତ private hospital, diagnostic centre, lab ସବୁ ବନ୍ଦ ରହିବ, କୌଣସି ସେବା ରୋଗୀଙ୍କୁ ଯୋଗାଇ ଦିଆଯିବ ନାହିଁ। ତେବେ ବର୍ତ୍ତମାନ ଆମେ ଅଛୁ ଜଗନ୍ନାଥ ହସ୍ପିଟାଲ ପାଖରେ। ଜଗନ୍ନାଥ ହସ୍ପିଟାଲ ସାମ୍ନାରେ ମଧ୍ୟ ତାଲା ଝୁଲୁଛି, ଆଗରେ ପୋଷ୍ଟର ମଧ୍ୟ ଲଗାଯାଇଛି କି ଆଜି ହସ୍ପିଟାଲ ବନ୍ଦ ରହିବ, ଆଉଟଡୋର ପେସେଣ୍ଟକୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ନାହିଁ। ଓ ଏ ନେଇକି ଅନେକ ରୋଗୀ ମଧ୍ୟ ଆସୁଛନ୍ତି, ଫେରିକି ଯାଉଛନ୍ତି, ଯେଉଁମାନଙ୍କ ପାଖରେ ଖବର ନାହିଁ ଓ ଯେଉଁମାନେ ବାଧ୍ୟ, ମାନେ ପରିସ୍ଥିତି ଏଭଳି ହେଇପଡ଼ିଛି କି ହସ୍ପିଟାଲ ଆସିବାକୁ ସେମାନେ ବାଧ୍ୟ ଆସୁଛନ୍ତି, କିନ୍ତୁ ଯେହେତୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଇଭେଟ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ୍, ସେଥିପାଇଁ କୌଣସି ସେବା ରୋଗୀଙ୍କୁ ଆଜି ଯୋଗାଇ ଦିଆଯିବ ନାହିଁ। ତେବେ ବର୍ତ୍ତମାନ ଆମ ସହ ଅଛନ୍ତି ଜଗନ୍ନାଥ ହସ୍ପିଟାଲ ଆଡମିନିଷ୍ଟ୍ରେଟର, ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, କ'ଣ ଦାବି ରହୁଛି ଯାହାଫଳରେ ଆଜି ହସ୍ପିଟାଲ ବନ୍ଦ ରହିଛି?
ବହୁତ ଗୁଡ଼ିଏ ଦାବି ଅଛି, ସେ ଡିଟେଲକୁ ଆମେ ଯିବାନି। ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି, ଆପ୍ଲିକେସନ୍ ଦିଆଲା ପରେ ଗଭର୍ଣ୍ଣମେଣ୍ଟ ଶୁଣୁନି। ତ ସେଥିପାଇଁ ଫୋରମ୍ ଡିସାଇଡ୍ କଲା ଯେ will take ଅ କଲ୍। ଏଥର ଗୋଟେ ଦିନ ପାଇଁକି, ଦାବି ପାଇଁକି ଆମେ ଷ୍ଟ୍ରାଇକ୍ କରିବା। ସବୁ
ଆପଣଙ୍କର ଆଜି କ'ଣ ସବୁ ରହିଛି ହସ୍ପିଟାଲରେ, କେମିତି କାମ ଚାଲିଛି, କେମିତି କ'ଣ ସବୁ ରହିଛି?
ଆମର ଯେଉଁମାନେ ଇନପେସେଣ୍ଟ ଆଡମିସନ୍ ଥିଲେ ସେମାନଙ୍କୁ ଆମେ ସବୁ ସୁବିଧା ଦେଉଛୁ, କିନ୍ତୁ ଆଜି କିଛି ଆଉଟ୍ ପେସେଣ୍ଟକୁ କୌଣସି ସୁବିଧା ଆମେ ଦେଉନୁ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରେଫର କରିଦେଉଛୁ।
ସକାଳୁ କିଛି ପେସେଣ୍ଟ ଆସିଲେଣି?
ଆସିଲେଣି, ସମସ୍ତଙ୍କୁ ଫେରଉଛୁ। ଏବେ ତ ଆସିଥିଲେ 2 ଜଣ 3 ଜଣ ପେସେଣ୍ଟ, ଏବେ ଫେରେଇଲୁ ସମସ୍ତଙ୍କୁ, ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠେଇ ଦେଉଛୁ ସେମାନଙ୍କୁ।
ଯଦି କୌଣସି ଜରୁରୀ ପରିସ୍ଥିତିରେ ଆସନ୍ତି ତାହେଲେ ବି କ'ଣ ସେମାନଙ୍କୁ ଆପଣମାନେ ଫେରେଇ ଦେବେ?
ସବୁ ଆମ ତ ଯାହା ଡିକ୍ଲେୟାର କରାହେଇଛି 6 ନମ୍ବର, ସମସ୍ତଙ୍କୁ ଆଗରୁ ଇନଫର୍ମେସନ୍ ଦିଆହେଇଥିଲା। ପ୍ରାୟ ଲୋକ ଆସିବେନି, ସମସ୍ତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ହିଁ ଯିବେ। ଯଦି କେହି ନ ଜାଣିପାରି ଆସିବେ ତାହେଲେ ଆମେ ତାଙ୍କୁ ରେଫର କରିବୁ, ଯିବା ବ୍ୟବସ୍ଥା କରିଦେବୁ ତାଙ୍କୁ।
ନିଶ୍ଚିତ ଭାବେ ଆପଣ ବିଜୟଲକ୍ଷ୍ମୀ ଶୁଣୁଥିଲେ କି ସକାଳୁ ମଧ୍ୟ ଅନେକ ଗୁଡ଼ିଏ ପେସେଣ୍ଟ ଜଗନ୍ନାଥ ହସ୍ପିଟାଲକୁ ଆସିଲେଣି, କିନ୍ତୁ ଯେହେତୁ ଆଜି ଫୋରମ୍ ଡିସାଇଡ୍ କରିଛି କି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, କୌଣସି ଆଉଟଡୋର ସେବା ଯୋଗାଇ ଦିଆଯିବ ନାହିଁ, ସେଥିପାଇଁ ସେମାନେ ରୋଗୀମାନଙ୍କୁ ଆଡମିସନ କରୁନାହାନ୍ତି, କୌଣସି ସେବା ଯୋଗାଇ ଦିଆଯାଉ ନାହିଁ ଆଜି ହସ୍ପିଟାଲ ତରଫରୁ। ଆପଣ ମଧ୍ୟ ଦେଖୁଥିବେ କିଭଳି ଭାବେ ସବୁ ହସ୍ପିଟାଲ ସାମ୍ନାରେ, ଭୁବନେଶ୍ୱର ଅନେକ ଗୁଡ଼ିଏ ହସ୍ପିଟାଲ ବୁଲିଲୁଣି, ଅନେକ ଗୁଡ଼ିଏ ହସ୍ପିଟାଲ ସାମ୍ନାରେ ପୋଷ୍ଟର ଲାଗିଛି ଯେଭଳି ଭାବେ ଆଜି ଘରୋଇ ଡାକ୍ତରଖାନା ବା ଡାଇଗ୍ନୋଷ୍ଟିକ୍ କେନ୍ଦ୍ର ବନ୍ଦ ରହିବ, ତାଙ୍କର ଦାବି ମଧ୍ୟ କ'ଣ ଅଛି ତା ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି।
ନିହାତି ମୌସୁମୀ, ଆପଣ ଯେମିତି ସୂଚନା ଦଉଥିଲେ ଯେ ଆପଣ ସକାଳ ଆଜି ଅନେକ ଗୁଡ଼ିଏ ହସ୍ପିଟାଲ ବୁଲିଲେଣି, ତେବେ ଗୋଟେ ଜିନିଷ ମଧ୍ୟ ମୌସୁମୀ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ଆସୁଛନ୍ତି ଏଇ ପ୍ରାଇଭେଟ ହସ୍ପିଟାଲକୁ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରେଫର କରାଯାଉଛି। ତ ଏଠି ଗୋଟେ ପ୍ରଶ୍ନ ଆସୁଛି, ସବୁବେଳେ ଗୋଟେ କିଛି ଗୋଟେ ହେଲା ମାନେ ସମସ୍ତେ ସଡନଲି ଆଗ ପ୍ରାଇଭେଟ କ୍ଲିନିକକୁ ଯାଇଥାନ୍ତି, ତ ଆଜି ଯେହେତୁ 24 ଘଣ୍ଟାର ପ୍ରଭାବ ବହୁତ କିଛି ପଡ଼ିବ ଯେଉଁମାନେ ସିରିୟସ ପେସେଣ୍ଟ ଥିବେ, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେମିତି ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ ବ୍ୟବସ୍ଥା ହେଇଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ?
ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କ'ଣ ବ୍ୟବସ୍ଥା ଅଛି ସେ କଥା ତ ମୁଁ ଆପଣଙ୍କୁ ପରେ କହିବି। ବର୍ତ୍ତମାନ ଦେଖନ୍ତୁ ପେସେଣ୍ଟ ଆସୁଛନ୍ତି, ପିଲାଙ୍କୁ ଧରିକି ମଧ୍ୟ ପେସେଣ୍ଟ ମାନେ ଆସୁଛନ୍ତି। ହସ୍ପିଟାଲ ସାମ୍ନାକୁ ଆସିଲାକୁ ଗେଟ୍ ତାଲା ପଡ଼ିଛି, ପୋଷ୍ଟର ମଧ୍ୟ ଲାଗିଛି ଗେଟ୍ ସାମ୍ନାରେ କି ଆଜି କୌଣସି ସୁବିଧା ଯୋଗାଇ ଦିଆଯିବ ନାହିଁ। ମ୍ୟାଡ଼ାମ, ଆପଣ ହସ୍ପିଟାଲ ଆସିଥିଲେ, କ'ଣ ହେଇଛି ଆପଣଙ୍କର?
ଏଇ ପୁଅର ଥଣ୍ଡା ହେଇ କିଛି ଖାଉନି ତ ସେଥିପାଇଁ ଆସିଥିଲି।
ଆଚ୍ଛା, ଆଜି ତ ହସ୍ପିଟାଲ ବନ୍ଦ ରହୁଛି, କୌଣସି ସେବା ପ୍ରାଇଭେଟ ହସ୍ପିଟାଲ ଯୋଗାଇ
ଜାଣିନଥିଲି ତ ସେଥିପାଇଁ ଆସିଲି ଏଠି ଆଉ।
ଆପଣ ଯିବେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ କି ଆପଣ?
ହଁ, ଦେଖା କରିବି ଗଭର୍ଣ୍ଣମେଣ୍ଟରେ ଆସିଛି ଯେତେବେଳେ ଆଉ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ଛୋଟ ଛୁଆକୁ ଧରିକି ଆସିଛନ୍ତି, ଜ୍ୱର ହେଉଛି ତାଙ୍କର, ଦେହ ଭଲ ନାହିଁ ଛୁଆଟିର, ସେ ଜଗନ୍ନାଥ ହସ୍ପିଟାଲକୁ ଆସିଥିଲେ। କିନ୍ତୁ ଯେହେତୁ ଆଜି ଫୋରମ୍ ଡିସାଇଡ୍ କରିଛି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, କୌଣସି ସେବା ଯୋଗାଇ ଦିଆଯିବ ନାହିଁ ହସ୍ପିଟାଲ ତରଫରୁ, ସେଥିପାଇଁ ପେସେଣ୍ଟ ମାନେ ଆସୁଛନ୍ତି, ପୋଷ୍ଟର ପଡୁଛନ୍ତି ବନ୍ଦ ଅଛି ବୋଲି, କୌଣସି ସେବା ନାହିଁ, ସେମାନେ ଫେରି ଯାଉଛନ୍ତି। ଯେଭଳି ଭାବେ ବର୍ତ୍ତମାନ ସେ ମହିଳା ଜଣକ ମଧ୍ୟ କହୁଥିଲେ, ବର୍ତ୍ତମାନ ତାଙ୍କ ପାଖରେ କିଛି ଉପାୟ ନାହିଁ, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିଁ ଯିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବିଜୟଲକ୍ଷ୍ମୀ ଆପଣ ଜାଣିଥିବେ ନୀତିଦିନ ପ୍ରବଳ ରୋଗୀଙ୍କ ଭିଡ଼ ହୁଏ। ଯେଉଁମାନେ ପ୍ରାଇଭେଟ ହସ୍ପିଟାଲର ଫି ଆଫୋର୍ଡ କରିପାରନ୍ତିନି, ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତି, ପ୍ରବଳ ଭିଡ଼ ସେଠି ରହେ। କିନ୍ତୁ ଆଜି ଯଦି ସବୁ ପେସେଣ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ, ସେଠି ନିହାତି ପ୍ରବଳ ଭିଡ଼ ରହିବ ଓ ନିହାତି କିଛି ନା କିଛି ବାଧାପ୍ରାପ୍ତ ହେବ ରୋଗୀଙ୍କ ସେବାରେ। କିନ୍ତୁ କ'ଣ କରାଯିବ ତା ଫଳରେ? ରୋଗୀଙ୍କ ପାଖରେ କୌଣସି ଚାରା ନାହିଁ, ଯେହେତୁ ପ୍ରାଇଭେଟ ହସ୍ପିଟାଲ ଆଜି ବନ୍ଦ ରହୁଛି 24 ଘଣ୍ଟା ପାଇଁ, ଆଉ ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖାଇବା ମଧ୍ୟ ନିହାତି ଜରୁରୀ। ସେମାନେ ଆଉ 24 ଘଣ୍ଟା ଅପେକ୍ଷା ତ କରିବେ ନା, 24 ଘଣ୍ଟା ବନ୍ଦ ଯେତେବେଳେ ଉଠିଯିବ ବା ଆନ୍ଦୋଳନ ପ୍ରତ୍ୟାହୃତ ହେବ, ସେତେବେଳେ ସେମାନେ ପ୍ରାଇଭେଟ ହସ୍ପିଟାଲ ଯିବେ। ତେଣୁ ନିହାତି ଭାବେ ଆଜି ସମସ୍ତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ, ସେଠି ଭଲ ଚିକିତ୍ସା ପାଇଁ ଆଶା ମଧ୍ୟ କରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେଇଭଳି ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ କୁହାଯାଇଛି କି ଆଜି ଆଲର୍ଟ ରହିବା ପାଇଁ, ଯେହେତୁ ଏଭଳି ସିଚୁଏସନ ସୃଷ୍ଟି ହେଇଛି।
ତ ମୌସୁମୀ, ଆଉ ଗୋଟେ ଜିନିଷ ଯେ ପ୍ରାଇଭେଟ ହସ୍ପିଟାଲ ତ ବନ୍ଦ ରହିଛି, ଏଥିସହିତ ଯୋଉ ଡାଇଗ୍ନୋଷ୍ଟିକ ସେଣ୍ଟର ରହିଛି ବା ଯୋଉ ପାଥୋ ଲ୍ୟାବ ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି, ତ ସେଗୁଡ଼ିକ ମଧ୍ୟ ଆଜି ବନ୍ଦ ପରିଲକ୍ଷିତ ହେଉଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ସବୁ ଲ୍ୟାବ୍ ସେଣ୍ଟର କଥା କୁହନ୍ତୁ, ଡାଇଗ୍ନୋସିସ୍ ସେଣ୍ଟର, ପାଥୋ ଲ୍ୟାବ୍ ସବୁ ଆଜି ବନ୍ଦ ରହିଛି। କିନ୍ତୁ ଯେଉଁମାନେ ପୂର୍ବରୁ ସେଠାରେ ଚେକଅପ୍ ପାଇଁ ଆସିଛନ୍ତି କିମ୍ବା କୌଣସି ପରୀକ୍ଷା କରିବା ପାଇଁ ଆସିଛନ୍ତି, ସେମାନେ ରିପୋର୍ଟ ନେବାକୁ ଆଜି ଆସୁଛନ୍ତି, ରିପୋର୍ଟ ନେଇକି ଯାଉଛନ୍ତି। କିନ୍ତୁ ଯେଉଁ ନୂଆ ରୋଗୀ ଆସୁଛନ୍ତି ଆଜି ଟେଷ୍ଟିଂ ପାଇଁ, ସେମାନଙ୍କୁ କୌଣସି ସେବା ଯୋଗାଇ ଦିଆଯାଉ ନାହିଁ ସେଣ୍ଟର ଗୁଡ଼ିକ ପକ୍ଷରୁ। ଓ ସେଠି ମଧ୍ୟ ବାହାରେ ତାଲା ଝୁଲୁଛି, ବାହାରେ ପୋଷ୍ଟର ମଧ୍ୟ ଲାଗିଛି ଓ ତାଙ୍କର ଦାବି ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି ପୋଷ୍ଟର ଗୁଡ଼ିକରେ। ଆଜି ପ୍ରାୟ ଭୁବନେଶ୍ୱର ଅନେକ ଗୁଡ଼ିଏ ଘରୋଇ ହସ୍ପିଟାଲ ଆମେ ପରିଦର୍ଶନ କରୁନେ, ସବୁଠି ଏଭଳି ଦ୍ୱାର ବନ୍ଦ ରହିଛି ଆଉ ପୋଷ୍ଟର ଲାଗିଛି କି ଆଜି ରୋଗୀମାନଙ୍କୁ କୌଣସି ସେବା 24 ଘଣ୍ଟା ପାଇଁ ଯୋଗାଇ ଦିଆଯିବ ନାହିଁ।
ନିହାତି ଭାବରେ ମୌସୁମୀ, ଧନ୍ୟବାଦ ତମାମ ସୂଚନା ପାଇଁ। ମୌସୁମୀ ଆମ ପ୍ରତିନିଧି ଥିଲେ ଏବଂ ଜଗନ୍ନାଥ ହସ୍ପିଟାଲ ସାମ୍ନାରେ ଥିଲେ। ସେଠାରେ ମଧ୍ୟ ଯେଉଁଭଳି ଭାବରେ ବୋର୍ଡ ଲଗାଯାଇଛି ବନ୍ଦ ରହିଛି, 24 ଘଣ୍ଟିଆ ବନ୍ଦ ରହିଛି ବୋଲି ହସ୍ପିଟାଲ, ତେବେ ତାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ଜଣେ ଛୋଟ ଛୁଆକୁ ନେଇକି ଆସିଥିଲେ, ତାଙ୍କ ଛୋଟ ଛୁଆର ଦେହ ଭଲ ନାହିଁ, ସେ ମଧ୍ୟ ନେଇକି ଆସିଥିଲେ, କିନ୍ତୁ ହସ୍ପିଟାଲ ବନ୍ଦ ରହିଛି, ସେ ବାଧ୍ୟ ହୋଇ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ। ତ ପ୍ରଭାବ ତ ପରିଲକ୍ଷିତ ହେଉଛି ଏବଂ କୋଉଠି ନା କୋଉଠି ରୋଗୀ ଆସୁଛନ୍ତି ପ୍ରାଇଭେଟ ହସ୍ପିଟାଲକୁ, କିନ୍ତୁ ଯେହେତୁ ବନ୍ଦ ରହିଛି ସେମାନେ ଫେରିକି ଯାଉଛନ୍ତି।